ନେକ୍ସଟ ଚାଲ ପୁରା ରେକର୍ଡିଂ ଚାଲ ପୁରା ଭଲସେ। ନେକ୍ସଟ ହେଉଛି ଆମର କ'ଣ ନା ବେଗ ଉପରେ କଥାବାର୍ତ୍ତା। ବେଗ ଆଜି ଆମେ ଦୁଇଟା କନସେପ୍ଟ ପଢ଼ିବା, ଗୋଟେ ହେଉଛି ବେଗ, ଆଉ ଗୋଟେ ହେଉଛି ପରିବେଗ। ଆକୁ କହନ୍ତି ଭେଲୋସିଟି, ଆକୁ କହନ୍ତି ସ୍ପିଡ। ସ୍ପିଡ ଆଉ ଭେଲୋସିଟି। ବେଗକୁ ବି ଭି ବୋଲି ଲେଖାଯାଏ, ପରିବେଗକୁ ବି ଭି ବୋଲିକି ଲେଖାଯାଏ। ତାପରେ ଆଗେ ଆମେ ବେଗଟା ଭଲସେ ଫଣ୍ଡାମେଣ୍ଟାଲ ଜାଣିଦେବା, ତାପରେ ସେଇଭଳିଆ ଡିଟୋ ଟିକେ ଟିକେ ଖାଲି ଚେଞ୍ଜ ହେବ, ଯେମିତି ବିସ୍ଥାପନ ଦୂରତା ଭଳିଆ ଆମେ ଯାଇ ପୁଣି ପରିବେଗ ପାଖରେ ପହଞ୍ଚିଯିବା। ତ ଦେଖିବା ବେଗ କ'ଣ ଦେଖିବା। ଏକକ ସମୟ ମଧ୍ୟରେ, ଏକକ ସମୟ ମଧ୍ୟରେ ବସ୍ତୁଟି ଅତିକ୍ରାନ୍ତ କରୁଥିବା ଦୂରତାକୁ ବେଗ କୁହାଯାଏ। ଦୂରତାକୁ ବେଗ କୁହାଯାଏ। ଟପିକ ଏକକ ସମୟ ମଧ୍ୟରେ ବସ୍ତୁଟି ଅତିକ୍ରାନ୍ତ କରୁଥିବା ଦୂରତାକୁ ବେଗ କୁହାଯାଏ। ଏଟା ବି ପ୍ରିଭିୟସ୍ ଅଷ୍ଟମ ସପ୍ତମ ଏଥିରେ ପଢ଼ାଇଥାଏ, କିନ୍ତୁ ପିଲା ଗୁଡ଼ା ଫଣ୍ଡାମେଣ୍ଟାଲ ମନେ ରଖିନଥାନ୍ତି, ଏଠି ମନେ ରଖିଥିବ ଭଲସେ। ଏକକ ସମୟ ମଧ୍ୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ବର୍ଷା ବର୍ଷା ଯୋଉ ଛାଡ଼, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକକ ୟୁନିଟ୍ ଟାଇମ୍, ଏକ ସେକେଣ୍ଡ ହେଇପାରେ, ଏକ ମିନିଟ୍ ହେଇପାରେ, ଏକ ଘଣ୍ଟା ହେଇପାରେ। ତୁ ମନେକର ଗୋଟିଏ ମିନିଟ୍ରେ, ତୁ ମନେକର ମୁଁ ଦଉଛି ଏଟା ହୁଣ୍ଡା ମେଥଡ଼ରେ ଏଠି ବୁଝଉଛି, ଗୋଟେ ମିନିଟ୍ରେ ମନେକର ଇଏ ବୋଲି ଗୋଟେ ପିଲାଟା, ଆର୍ ବୋଲି ଗୋଟେ ପିଲାଟା, ସେ 5 କିଲୋମିଟର ଗଲା। ସିଏ ବି ଆଉ ଗୋଟେ ସେମିତି ଏକ ମିନିଟ୍ରେ ମନେକର କେ ବୋଲି ଗୋଟେ ପିଲା, କମଳ ସାହୁ, ସିଏ ମନେକର 10 କିଲୋମିଟର ଗଲା। ସେଇ ଏକ ମିନିଟ୍ରେ ଧନୁଲି ମନେକର ସିଏ ଗଲା 2 କିଲୋମିଟର, 12 କିଲୋମିଟର ଗଲା। ପୁରା ହିରୋ ଗୋଟେ ଧରିଛି ଟୋକା, ପୁରା ଗଡଉଛି କେଟିଏମ୍ ଧରି ପୁରା ବୁଡୁ ବୁଡୁ କରୁଛି ଏକା। ହଉ କରିଥା କରିଥା, ଜୀବନ ମାଟି ବ୍ୟସ୍ତ ହବନି। ଏକ ମିନିଟ୍ ସମସ୍ତେ ଏକକ ସମୟ ନେଇଛନ୍ତି, ଏକ ମିନିଟ୍ ଲେଖା। ରୂପେଶ 5 କିଲୋମିଟର ଗଲାବେଳେ କମଳ ଯାଉଛି 10 କିଲୋମିଟର, ଧନୁ ଯାଉଛି 12 କିଲୋମିଟର। ଏକ ମିନିଟ୍ ଭିତରେ ସବୁଠୁ ଅଧିକା ବାଟ କିଏ ଯାଉଛି? ଧନୁଲି। ତାହେଲେ ଆର ବେଗ ଅଧିକା, ତାମାନେ ଆର ସ୍ପିଡଟା ବହୁତ ଅଧିକା ବୋଲି କୁହାଯିବ। କାରଣ ଏକ ମିନିଟ୍ରେ ସେ 12 କିଲୋମିଟର ଯାଉଛି ମାନେ ତାର ସ୍ପିଡ ବହୁତ ଅଧିକା। ଏକ ମିନିଟ୍ରେ ସେ 10 କିଲୋମିଟର ଯାଉଛି, ତା ବେଗ ଟିକେ ସ୍ମଲ୍, ଟିକେ ଛୋଟ, ଆଉ ଆର ପୁରା ଛୋଟ, ଆର ପୁରା ଛୋଟ। 5 କିଲୋମିଟର ଯାଉଛି ଗୋଟେ ମିନିଟ୍ରେ, 5 କିଲୋମିଟର ଯାଉଛି। ସେଇ ଗୋଟେ ମିନିଟ୍ରେ ଇଏ 10 କିଲୋମିଟର ଯାଉଛି, ସେଇ ଗୋଟେ ମିନିଟ୍ରେ ଇଏ 12 କିଲୋମିଟର ପଳେଇ ଯାଉଛି। ତାମାନେ କହିବା କଥା କ'ଣ ନା, ଯଦି ଧନୁଲିକୁ ଗୋଟେ ମିନିଟ୍ରେ ଯାଇକି କେନ୍ଦ୍ରାପଡ଼ାରେ ପହଞ୍ଚିଯିବ, କମଳ ଗୋଟେ ମିନିଟ୍ ଅନୁଆପଡ଼ା ଛକରେ ପହଞ୍ଚିଲା ବେଳକୁ ଆଉ ଗୋଟେ ମିନିଟ୍ରେ କ'ଣ ରୂପେଶ ଯାଇକି ଚାନ୍ଦୋଳରେ ପହଞ୍ଚିଯିବ, ମାନେ ସେ ଗୋଟେ ମିନିଟ୍ ଟାଇମ୍ରେ। ତ ସେଇଆକୁ ଆମେ ବେଗ ବୋଲି କହିବା। ତ ଏହାକୁ ହିଁ ବେଗ କୁହାଯାଏ। ତ ବେଗ is equal to ସୂତ୍ରଟା ହେଉଛି କ'ଣ ନା, ବେଗ is equal to ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଆଉ କ'ଣ ତାକୁ କହନ୍ତି ଇଂଲିଶ ଟର୍ମରେ ଲେଖିବା, ବେଗକୁ କହନ୍ତି ଭି is equal to ଦୂରତା ହେଉଛି D divided by T. V is equal to D by T. A formula ସବୁ very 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 important formula ଗୁଡ଼ା ସବୁ। V is equal to D by T ବା ବେଗ is equal to ଦୂରତା ବିଭକ୍ତକ ସମୟ। ଭଲ ଦେଖ, ଫୋକସ୍ କର ତାକୁ। ବେଗ ଭଲସେ ନ ବୁଝିଲେ ପରିବେଗ ବୁଝିପାରିବନି, ବାରମ୍ବାର କହୁଛି। ବେଗ ଭିତରେ ଯାହା ଲେଖା ହେଇଛି ପରିବେଗ ଭିତରେ ସେୟା ଲେଖା ହବାର ଅଛି, ଖାଲି ବେଗ ଜାଗାରେ ପରିବେଗ ଲେଖା ହବ, ଆଉ କିଛି ଏକ୍ସଟ୍ରା ନାହିଁ। ଟିକେ ଟିକେ ଚେଞ୍ଜ ହବ, ବି କେୟାରଫୁଲ ଦେଖିଥାଅ। ଆଉ ଗୋଟେ କ'ଣ ଦେଖିବା, ଏକକ ଦେଖିବା। ଏକକ ମୁଁ ବାରମ୍ବାର ବୁଝେଇକି ଆଇଛି, ଏକକ ସମୟ ପାଇଁ SI unit, system of international. ତ ଆ ପାଇଁ କ'ଣ ନା V is equal to D by T ଆମର ଫର୍ମୁଲା ବା ସୂତ୍ରଟା। ତାହେଲେ D by T ହେଲେ D କହିଲେ ଦୂରତା ବିଭକ୍ତ ସମୟ। ଦୂରତାକୁ ଏକକ କ'ଣ ନିଅନ୍ତି ନା ମିଟର, ଡିଭାଇଡ ବାଇ ଟାଇମ୍ ପାଇଁ ନିଅନ୍ତି ସେକେଣ୍ଡ। ତାହେଲେ ଆନ୍ସର କ'ଣ ହେଇଯିବ ନା ମିଟର ପର ସେକେଣ୍ଡ। ତା ଏକକ ହେଇଯିବ କ'ଣ ନା ମିଟର ପର ସେକେଣ୍ଡ ବା ତାକୁ ମିଟର ସେକେଣ୍ଡ ଇନଭର୍ସ 1 ବୋଲି ବି କହନ୍ତି। ଆର ଫଣ୍ଡାମେଣ୍ଟାଲ ସବୁ ବୁଝେଇ ଦଉଛି ଦେଖ। ଯୋଉଟା ଲେଖୁଛ ଏମ୍ ବିଭକ୍ତକ ଏସ୍, ତାକୁ ଏମ୍ 4s ବି ଲେଖାଯାଏ। ଏଟା ଭଲସେ ଟିକେ ଦେଖିବ, ଏଟା ଆଗକୁ ବହୁତ ଫଣ୍ଡାମେଣ୍ଟାଲ ଦରକାର ଆସିବ, କି ଜାଣି ଦେଖୁଥିବ, ଟିକେ ଭଲସେ ମାର୍କ କରୁଥିବ। ଆଉ କ'ଣ ନା, ଆମେ ପଢିଛନ୍ତି 1 ବାଇ ଏ ଥାଏ, ତାହେଲେ a to the power -1 ହୁଏ। ତଳେ ଯଦି ଗୋଟା କୌଣସି ସଂଖ୍ୟା ରହିଲା, ଯଦି ସେ ଉପରକୁ ଉଠିବାକୁ ଚାହେଁ, ଲବକୁ ଉଠିବାକୁ ଚାହେଁ, ତାହେଲେ ତା ଘାତ ମାଇନସ୍ କରାଯିବ। 1 ବାଇ ବି ରହିଲା, ତାହେଲେ ତାକୁ b inverse to the power -1 inverse ତାକୁ ବୋଲି କୁହାଯାଏ। ତାହେଲେ ଏଠି ଆମର ଅଛି ମିଟର ପର ସେକେଣ୍ଡ ବା ମିଟର ବିଭକ୍ତକ ସେକେଣ୍ଡ। ତ ସେକେଣ୍ଡ ଯଦି ଉପରକୁ ଉଠିବାକୁ ଚାହିଁଲା, ମିଟର ସେକେଣ୍ଡ ଇନଭର୍ସ 1 ଏକକ ଆକାରରେ। ଭଲ ମନେ ରଖିଥିବ। ନେକ୍ସଟ ଆର ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା, ଇଏ ସଦିଶ ନା ଅଦିଶ? ତ ସଦିଶ ମାନେ କ'ଣ? ସଦିଶ ମାନେ ଯାହାର ଦିଗ ଥିବ ସେ ସଦିଶ, ଯାହାର ଦିଗ ନଥିବ ସେ ଅଦିଶ। ଦେଖିଲ ପିଲାମାନେ, ବେଗରେ ତ ସୂତ୍ର ଲେଖିছে ଦୂରତା ବିଭକ୍ତକ ସମୟ। ତ ଦୂରତାଟା ହେଉଛି ତାର ଅଦିଶ ରାଶି। ଅଦିଶ, ତାର ବେଗ ନଥାଏ, ତାର ଦିଗ ନଥାଏ, ତାର ଦୂରତା, ତା ଦିଗ ନଥାଏ। ତ ସେଇ ଦୃଷ୍ଟିରୁ ବେଗ ଯୋଉ ଅଛି, ତାର ବି ଦିଗ ନଥିବ ଆଉ ତାକୁ ଅଦିଶ ବୋଲି କୁହାଯିବ। ଅଦିଶ। ବେଗ ଇଜ୍ ଏ କୋଉ ରାଶି ନା ଅଦିଶ ରାଶି। ବେଗ ଗୋଟେ ଅଦିଶ ରାଶିର ଗଣାଯିବ। କାହିଁକି ନା ଆର ଦିଗ ନଥାଏ। ବେଗର ଦିଗ ନଥାଏ, ବେଗର ବା ସ୍ପିଡର ଦିଗ ନଥାଏ। ମନେକର ତୁ ଗୋଟେ ଘରୁ ବାହାରିଲୁ, ବଙ୍କାରେ ଗଲୁ, ସିଧା ଗଲୁ, ପୁଣି ବାଁ ସାଇଡ୍, ଡାହାଣ ସାଇଡ୍, ପୁଣି ଟର୍ନ ଫର୍ନ କାଟି କାଟି ଯାଇକି ଚାନ୍ଦରେ ପହଞ୍ଚିଲା ବେଳକୁ ତୁ ଷ୍ଟ୍ରେଟ୍ ଲାଇନରେ ଯାଉଛୁ କିମ୍ବା ବଙ୍କିକି ଯାଉଛୁ? ଏଠୁ ଜାଗୁଳା ମା ପାଖକୁ, ମନେକର ତୁ ଜାଗୁଳା ମା ମନ୍ଦିରଟା ତୋର ଏଠି, ତୁ ଟ୍ୟୁସନ ହଉଛୁ ରୂପେଶ ଘର ପାଖରେ, ଏମିତି ପଦାକୁ ବାହାରିଲୁ, ବାହାରିଲା ପରେ ସାଇକେଲ ଧରିକି ଏମିତି ବୁଲିଲୁ, ସ୍ୱର୍ଣ୍ଣ ଦ୍ୱାର ବୁଲିଲୁ, ତାପରେ ମେନ୍ ରୋଡ ନାଳକଡ଼ ରାସ୍ତାରେ ଉଠିଲୁ, ଉଠିଲା ପରେ ସେଇଠି ତୋର ଜାଗୁଳା ମନ୍ଦିର ଦେଖିଲୁ। ଏଇ ଯୋଉ ଟର୍ନରେ ତୁ ଗଲୁ, ଏଠି ତ ଷ୍ଟ୍ରେଟ୍ ଲାଇନରେ ଯାଇଛୁ ଯାଇନୁ, ତାହେଲେ ତୁ ଦୂରତା କଭର କରୁଛୁ, ତାର ଡିରେକ୍ସନ କିଛି ଅଛି, ଦିଗ କିଛି ଅଛି, ତୁ କୋଉ ଦିଗରେ ଯାଇଛୁ? ତ ସେଥିପାଇଁ ଏଇଟା କହୁଛି, ଏଇଟା ଅଦିଶ ରାଶି। ଅଦିଶ ରାଶି ଭଲ ମନେ ରଖିଥିବ, ଏଇଟା ଅଦିଶ ରାଶି। ତ ଏ ପିକ୍ଚରଟା ଭଲସେ ମୁଁ ଏଠି କରିଦଉଛି, କାରଣ ଦରକାର ଆସିବ ଏଠି, ଏ ପିକ୍ଚରଟା ଦରକାର ଆସିବ। ଆଉ ପୁଣି ପରିବେଗ ବୁଝେଇଲା ବେଳେ ଏ ପିକ୍ଚରଟା ଦରକାର ଆସିବ। ତ ଗଲା। ନେକ୍ସଟ ସେମିତି ପରିବେଗର କଥା ଲେଖିବା, ସେ ଲେଖା ଏକକ ସମୟ ମଧ୍ୟରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ଏଠି ଆମେ ସେମିତି ଲେଖିବା, ଏକକ ସମୟ ମଧ୍ୟରେ। ହେଇ, ପାଠ ଲାଗିବେ ବସିକି ଆସୁନି, ଖୁସିରେ କହୁଛି ତୁ ଆସୁନି, ମାନେ ମତେ ଚିହ୍ନିଛୁ ନା ଚିହ୍ନିନୁ କେବେ? ମିଳିଛି ବୋଲି ମତେ ଦେଖିକି ଯାଉଛୁ, ମାନେ ମତେ ଚିହ୍ନିନୁ କେବେ ନା କ'ଣ? ପାଠ ଚୁପଚାପ ଲେଖୁଥା, ଟିକେ ମୋର ସରିଯିବ, ତୋ ଅବସ୍ଥା ଢିଲା, କିଛି ଅପେକ୍ଷା ନାହିଁ। ଏକକ ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ ପରିବେଗ କୁହାଯାଏ। ଏଇ ହସ୍ପିଟାଲ ପଳେଇ ଆସିଗଲୁ, ଦେଖି ଟିକେ ବାକି ଅଛି, ଟିକେ ଦେଖିଲୁ। ହଁ, କଣ ହେଇଛି? ପାଠ ସବୁ ହବ କ'ଣ? ତାମାନେ ଦେଖ, ପାଠଟା ମନେ ବଡ଼ ହେଇଯାଇଛି। ଏଇଟା ବଡ଼ ଭାଇମାନେ +2 ପଢୁଛନ୍ତି, କିଛି ନାହିଁ ତାଙ୍କର। ଇଣ୍ଟିଗ୍ରେସନ ଦେଇଛି, ମାସେ ହେଲା ପଢ଼ା ହେଲାଣି, କିଛି ନାହିଁ ତାଙ୍କର। କାରଣ ଆମ ନେଇଯିବନି, ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିଥା, ନହେଲେ କାନ୍ଦିବ ବଡ଼ ହେଲେ। ଏଗୁଡ଼ା ସବୁ +2ରେ ଥୁଆ ହେଇଛି ଫାର୍ଷ୍ଟ ଇୟରରେ। ଯେ ପଢ଼ିବ ସାଇନ୍ସ ଦେଖିବ, ପଛେ କହିବ କ'ଣ ନା ମୁଁ ସାର୍ ପଢ଼ଉଥିଲେ, ଆମେ କହୁଥିଲେ, ଆମେ ଶୁଣୁନଥିଲୁ। ସେତେବେଳେ ସମୟ ନଥିବ। କହୁଛି ବାରମ୍ବାର କହୁଛି, ମନେ ରଖି ବୁଝି ଯାଅ। ଏକକ ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ ପରିବେଗ କୁହାଯାଏ। ଦୂରତାକୁ ବେଗ କୁହାଯାଏ, ବିସ୍ଥାପନକୁ ପରିବେଗ କୁହାଯାଏ। ଦେଖିବା କ'ଣ ନା ସେଇଟା ଆମେ ଦେଖିବା। ପରିବେଗ is equal to ବିସ୍ଥାପନ ଡିଭାଇଡେଡ ବାଇ ସମୟ। ଏଇଟା ହେଲା ଗୋଟେ ଫର୍ମୁଲା। ତାକୁ ଯଦି ଆମେ ଇଂଲିଶ ଟର୍ମରେ ଲେଖିବା, ଆମର ଭ୍ୟାଲୁ ନ୍ୟୁମେରିକାଲ ଲେଖିକି, V is equal to S by T। ବିସ୍ଥାପନକୁ S ଲେଖନ୍ତି, ପରିବେଗକୁ V ଲେଖନ୍ତି, ସମୟକୁ T ଲେଖନ୍ତି, S by T। ଏଠି V is equal to D by T, ବେଗ is equal to ଦୂରତା ବାଇ ସମୟ। ସେଠି V is equal to S by T, ପରିବେଗ is equal to ବିସ୍ଥାପନ ବାଇ ସମୟ। ତ ଆର ବି ସେମିତି ଏକକ ଅଛି, ଯେମିତି ଆମର ସମସ୍ତଙ୍କର କିଛି ନା କିଛି ଏକକ ଅଛି। ସବୁ ସେ ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ, ପ୍ରତି ଏକକ ପାଖରେ ମୁଁ କହୁଛି ଏଇଟା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ। ଯୋଉଠି ଯାଇ ପଚାରିବି ସେଟା ବୟସ ଦେଖିବି ହୁସିଆରି। ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ। ତାହେଲେ V is equal, ଆମେ କ'ଣ ଫର୍ମୁଲା ଜାଣିଥିଲେ? V is equal to S by T। S by T। ଆମେ S କହିଲେ ବିସ୍ଥାପନ। ବିସ୍ଥାପନ ଆମେ କ'ଣ ନଉଥିଲେ କି? ବିସ୍ଥାପନ ନଉଥିଲେ ମିଟର, ଡିଭାଇଡେଡ ବାଇ ଟାଇମ ନଉଥିଲେ କ'ଣ? ସେକେଣ୍ଡ।
ତାମାନେ ଏଠି ବି ସେୟା ମିଟର ପର ସେକେଣ୍ଡ ନହେଲେ ମିଟର ସେକେଣ୍ଡ ଇନଭର୍ସ 1, ଯାହା ଲେଖିପାରିବା। ଏଇ କନସେପ୍ଟ ମୁଁ ଯେମିତି ବୁଝେଇଥିଲି, ଆମର ହର ରହିଲେ ଉପରକୁ ଗଲେ -1 ହୁଏ, ଏଠି ସେମିତି ଗଲେ -1। ତାମାନେ ଯେମିତି ଦୂରତା ଆଉ ବିସ୍ଥାପନ ଏ ଦୁଇଟାର ଏକକ ଯେହେତୁ ସମାନ, ଯେମିତି ଆମର ସମାନ ହେଲା, ସେମିତି ବେଗ ଆଉ ପରିବେଗର ଏକକ ମଧ୍ୟ ସମାନ, metre per second और ମିଟର ସେକେଣ୍ଡ ଇନଭର୍ସ 1। ଏଇଟା ହେଲା ବେଗ ଆଉ ପରିବେଗ ଭିତରର କଥା। କିନ୍ତୁ ଏଇଟା ହେଉଛି ଅଦିଶ ରାଶି, ଏଇଟା କିନ୍ତୁ ହେଉଛି ସଦିଶ ରାଶି। କ'ଣ ପାଇଁ ଏଇଟା ସଦିଶ ରାଶି? କାହିଁକି ନା ଆର ଦିଗ ଥାଏ। ଦେଖୁନ ପିଲାମାନେ, ଏଠି ତୁମର କ'ଣ ଲେଖିଛ? ବିସ୍ଥାପନ ଦେଖିନ କି? ସେଠି ତୁମେ ଲେଖିଛ ଦୂରତା ବାଇ ସମୟ। ଦୂରତାର ଦିଗ ନଥିଲା, ସେଥିପାଇଁ ବେଗର ବି ଦିଗ ନଥିଲା। ଏଠି ବିସ୍ଥାପନ ଲେଖିଛ, ବିସ୍ଥାପନର ଗୋଟେ ସଦିଶ ରାଶି, ତାର ଦିଗ ଅଛି, ତ ପରିବେଗର ବି ଦିଗ ଅଛି। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ଯଦି ମନେକର କମଳ ଯିବ ଜାବଳା ମନ୍ଦିରକୁ, ତାହେଲେ ଏଇ କ୍ଷେତ୍ରରେ ଆମର ଏଟା ସ୍ପିଡ କୁହାଯାଉଥିଲା, ବେଗ କୁହାଯାଉଥିଲା, ସେ ତ ଅତିକ୍ରମ କରୁଥିଲା। ଯଦି ଆମେ ପରିବେଗ କରିବା, ତାହେଲେ ସେ କେମିତି ଯିବ? ସିଧା ବାହାରିବ, ଛାତ ଉପରୁ ଯିବ, ଛାତ ଉପରୁ ସିଧା ଡେଇଁବ, ଘର ଛାତ ଉପରେ ସିଧା ଡେଇଁବ, ନାଳ ବନ୍ଧ, ଏଠି ନାଳ ବନ୍ଧ, ନାଳ ବନ୍ଧ, ନାଳରେ ପହଁରିକି ଯିବ, ସିଧା ଯାଇକି ଜାବଳା ମନ୍ଦିର ଉଠିବ। ଏଇଠି ଯଦି ସେ ଏଇ ରାସ୍ତାରେ ଯାଏ, ଏଇ ରାସ୍ତାରେ ସେ ଯାଏ, ତାହେଲେ ସେ ପରିବେଗ ଅତିକ୍ରମ କରିବ। ଯଦି ସେ ଏଇ ବଙ୍କା ବଙ୍କି ରାସ୍ତାରେ ଯାଏ, ତାହେଲେ ସେ ବେଗ ଅତିକ୍ରମ କରିବ। ବେଗ ଯଦି ସେ ସିଧା ରାସ୍ତାରେ ଯାଏ, ପରିବେଗ ଅତିକ୍ରମ କରିବ। ଯଦି ସେ ଏବାଗ ଯାଏ, ବଙ୍କା ବଙ୍କା ଯାଏ, ତାହେଲେ ସେ ବେଗ ଅତିକ୍ରମ କରିବ। ତ ଆମର କହିବା କଥା କ'ଣ? ତାହେଲେ ଆମର କୋଉ ବାଟେ ଯିବାଟା ବେଶୀ ଭଲ? ବଙ୍କା ରାସ୍ତାରେ ଯିବାଟା ଭଲ ନା ସିଧା ରାସ୍ତାରେ ଯିବାଟା ଭଲ? ଓବିୟସଲି ଯିଏ ସେ କହିବ ସିଧା ରାସ୍ତାରେ ଯିବା ଭଲ। କାହିଁକି ନା ବଙ୍କାରେ ବଙ୍କାରେ କିଏ ଯିବ, ସିଧା କାହିଁ ଯିବ, କମ୍ ବାଟ ବି ପଡ଼ିବ। କିନ୍ତୁ ଏ ଯୋଉ କମ୍ ବାଟଟା କ'ଣ, ଏ କମ୍ ବାଟରେ ନଦୀ ଥିବ, ନାଳ ଥିବ, ନହେଲେ କିଛି ନହେଲେ କଣ୍ଟା ବାଡ଼, ବଣ ଜଙ୍ଗଲ, ଏଇଭଳିଆ ଜାଗା ସବୁ ଥିବ। କାରଣ ଆମର ଯୋଉ ରାସ୍ତା ହେଇଛି, ରାସ୍ତାଟା ସବୁ ସିଧା ହେଇଛି, ବଙ୍କା ଟଙ୍କା ଭଲ ମନ୍ଦ ସବୁ ଯାଇଛି, ହେଲା କି? ଯଦି ତୁମେ ଏବାଟେ ଯିବ, ବିଲେ ବିଲେ କାଦୁଅ ବଣରେ ପଶିକି ତୁମେ ଯିବ, ତାହେଲେ କମ୍ ବାଟ ଲାଗିବ, କିନ୍ତୁ ବିସ୍ଥାପନ ଅତିକ୍ରମ କରିବ ଏବଂ ତୁମେ ପରିବେଗ ହାସଲ କରିବ ବୋଲି କୁହାଯିବ। କିମ୍ବା ଯଦି ତୁମେ ହାଇ ରୋଡ଼ରେ ଯାଉଛ, ନ୍ୟାସନାଲ ହାଇୱେ, ସେ ରାସ୍ତା ଗୁଡ଼ା ପୁରା ସିଧା, ସେଟା ବଙ୍କା ନୁହେଁ। ତ ସେ ଜାଗାରେ ଯଦି ତୁମେ ଅତିକ୍ରମ କର, ସେ ଜାଗାରେ ତୁମେ ପରିବେଗ ବୋଲି କୁହାଯିବ। କିନ୍ତୁ ଘରୁ ଯେତେବେଳେ ତୁମେ ଗାଡ଼ି ଧରିକି ସାଇକେଲ ଧରି ବାହାରୁଛ, ତାକୁ ଆମେ ବେଗ ବୋଲି କହିବା, ସ୍ପିଡ ବୋଲି କହିବା, ଆଉ ଆକୁ ଆମେ ଭେଲୋସିଟି ବୋଲି କହିବା। ଅଦିଶ ରାଶି, ଇଏ ସଦିଶ ରାଶି, ଆର ଏକକ ଯାହା ତା ଏକକ ସେୟା। ସୂତ୍ର ଦେଖିଦିଅ। ଏଇଟା ହେଲା ଆମର ବେଗ ଆଉ ପରିବେଗ ଉପରେ ଟୋଟାଲ ଡିସ୍କସନ। ନେକ୍ସଟ ଗୋଟେ ପ୍ରୋବ୍ଲେମ କରିଦେବା। ପ୍ରୋବ୍ଲେମ ମାନେ ପିଲାମାନେ ଭଲସେ ବୁଝ, ପ୍ରୋବ୍ଲେମ ମାନେ ସମସ୍ୟା ନୁହେଁ। ପ୍ରୋବ୍ଲେମ ମାନେ ଫିଜିକ୍ସ ଭିତରେ ଥିବା ସୂତ୍ରକୁ ନେଇ ପଡ଼ିଥିବା ଅଙ୍କ। ଫିଜିକ୍ସ ସବୁ ସୂତ୍ର ସବୁ ଦେଖିଲେଣି, ଏଇଭଳିଆ ସୂତ୍ର ଦେଖିଲେ, ଏଇଟା ସୂତ୍ର ଗୋଟେ, ଏ ସୂତ୍ରରୁ ଅଙ୍କ କିଛି ପଡ଼ିଥିବ। ମନେକର ମୁଁ ଲେଖିଲି ପ୍ରୋବ୍ଲେମ ନମ୍ବର 1, P1। କ'ଣ ସେ ଲେଖିବି? ଲେଖିବି ଗୋଟିଏ ବସ୍ତୁ, ଏଇ ପାଟି କାଇଁ ସେ କ'ଣ କପି ହଉଛି ରେ? ନାଇଁ ନାଇଁ, କପି ମୁଁ ଶୁଣିବିନି। ଏ ମୁଁ ସେମୁଣି କରୁଛ କପି। ଗୋଟିଏ ବସ୍ତୁ 5 ସେକେଣ୍ଡ, S ଫର ସେକେଣ୍ଡ ରେ, 5 ସେକେଣ୍ଡରେ 10 ମିଟର ଦୂରତା ଅତିକ୍ରମ କଲା, ଦୂରତା ଅତିକ୍ରମ କଲା, ତେବେ ଏହାର ବେଗ କେତେ? ବେଗ, ଏହାର ବେଗ କେତେ? ଦେଖିବା ଏଠି କ'ଣ ଦତ୍ତ ଅଛି ଯେ, କ'ଣ ଆମ ପାଖରେ ଦତ୍ତ ଅଛି ନା ଟାଇମ ହଉଛି 5 ସେକେଣ୍ଡ, ଦୂରତା ଦେଇଛି ନାଇଁ, ଦୂରତା ଦେଇଛି ମାନେ D is equal to 10 metre, 10 metre. ଅତଏବ ଭି କହିଲେ ଆମର କ'ଣ କି ବେଗ ପଚାରିଛି, ବେଗ ବି ଭି, ପରିବେଗ ବି ଭି, ଯଦି ଯୋଉଟା ଦେଇଥିବ ସେଇଟା ଲେଖିବୁ। ବେଗ is equal to, ବେଗ ବ୍ରାକେଟରେ v is equal to d ବିଭକ୍ତକ t equal to 10 by 5 equal to 2, 2 କ'ଣ ଲିଟର ନା ମିଲିଲିଟର ନା କେଜି ନା କ'ଣ ଲେଖିବି ମୁଁ? 2 ତା ଏକକଟା ଲେଖିବି। ବେଗର ଏକକ କ'ଣ ଥିଲା? ମିଟର ପର ସେକେଣ୍ଡ, ନହେଲେ ଯେ କହିବ ମିଟର ସେକେଣ୍ଡ ଇନଭର୍ସ 1, ଯେକୌଣସି ଦୁଇଟା ତୁମେ ଲେଖିଲେ ହବ, ଯୋଉଟା ଲେଖିଲେ ହବ, କିନ୍ତୁ ଦୁଇଟାଙ୍କ ମନେ ରଖିବାକୁ ତୁମକୁ ବାଧ୍ୟ। କାହିଁକି ବାଧ୍ୟ ନା ଆମର ବହିରେ କେତେବେଳେ କେତେ ଏମିତି ଲେଖା ହେଇଥିବ, କେତେବେଳେ କେତେବେଳେ ଏମିତି ବି ଲେଖା ହେଇଥିବ।
ଯଦି ତୁମେ କେବଳ ଗୋଟିଏ ଘୋଷିଥିବ, ଆରଟା କନସେପ୍ଟ ଆମେ ଏଇଟା ଦେଖିନୁ କେବେ, ଆମର ଆଉଟ ଅଫ୍ କୋର୍ସ ପଡ଼ିଛି। ଆଉ କେତେ ଜାଗାରେ କହିବ ଏଇଟା ଦେଖିଥିବ, ଏଇଟା ଦେଖିବ, କହିବ ଏଇଟା ଆଉଟ ଅଫ୍ କୋର୍ସ ପଡ଼ିଛି। ନାଇଁ, ଦୁଇଟା ଯାକ ଭଲସେ ଦେଖିକି ଯାଇଥିବ। ତ ଏଇ ଦୁଇଟା କନସେପ୍ଟ ବି ଗଲା। ଲାଷ୍ଟ କନସେପ୍ଟ ଆମର ଗୋଟେ ଆସୁଛି କ'ଣ ନା ପ୍ରାରମ୍ଭିକ ପରିବେଗ। ପ୍ରାରମ୍ଭିକ ପରିବେଗ, ଆଉ ଗୋଟେ ହଉଛି ଅନ୍ତିମ ପରିବେଗ। ଅନ୍ତିମ ପରିବେଗ, ଅନ୍ତିମ ପରିବେଗ। ତ ଅନ୍ତିମ ପରିବେଗ କ'ଣ, ପ୍ରାରମ୍ଭିକ ପରିବେଗ କ'ଣ? ପରିବେଗ ତ ପରିବେଗ, ଏଇ ଦୁଇଟା ଭେଲୋସିଟି ପରିବେଗ। ତାମାନେ ମନେକର ତୁ ଏଇଠୁ ବାହାରିଲୁ, ଏଇଟା ଆସି ପହଞ୍ଚିଲୁ ଏ ପଏଣ୍ଟ, ବି ପଏଣ୍ଟ। ଏଠି ମନେକର ତୁ 3 ମିଟର ପର ସେକେଣ୍ଡ ପରିବେଗରେ ଆସୁଥିଲୁ, ପରିବେଗର ଏକକ ମିଟର ପର ସେକେଣ୍ଡ ବା, ତୁ 3 ମିଟର ପର ସେକେଣ୍ଡ ପରିବେଗରେ ଆସୁଥିଲୁ। ଘଣ୍ଟା ଦେଖିଲୁ, ଅଫିସ ଟାଇମ୍ ଡେରି ହେଇଗଲାଣି, ଗାଡ଼ି ସ୍ପିଡ ଏକ୍ସିଲେଟର ବଢ଼େଇଦେଲୁ। ତ ଜଲ୍ଦି ଆସି ପହଞ୍ଚିବା ପାଇଁ ତୁ ଏଠି ପହଞ୍ଚିଲା ପରେ ହେଇଗଲା କେତେ ନା 5 ମିଟର ପର ସେକେଣ୍ଡ। ତୁ ସେଠି ଥିଲୁ, ଯେତେବେଳେ ଷ୍ଟାର୍ଟିଂ କଲୁ ଗାଡ଼ି, ତୁ ଯେତେବେଳେ ଆସ୍ତେ ଆସ୍ତେ ଗପି ଗପି ଆସୁଥିଲୁ ହଲି ଝୁଲିକି 3 ମିଟର ପର ସେକେଣ୍ଡରେ, ସେତିକି ପରିବେଗରେ ତୁ ଆସୁଥିଲୁ ମିଟର ପର ସେକେଣ୍ଡରେ। ଦେଖିଲା ବେଳକୁ ତୋ ଟାଇମ୍ ହେଇଗଲା, ଅଫିସ ଟାଇମ୍ 5 ମିନିଟ୍ ଅଛି, ତୁ କ'ଣ କଲୁ? ହଠାତ୍ କିନି ଏକ୍ସିଲେଟର ମୋଡ଼ିକି 5 ମିଟର ପର ସେକେଣ୍ଡ ତୁ କରିଦେଲୁ। ତାହେଲେ ଏଇ ଯୋଉଟା ଆମର କୁହାଯିବ ପ୍ରାରମ୍ଭିକ ପରିବେଗ, ଆକୁ କୁହାଯିବ ଅନ୍ତିମ ପରିବେଗ। ଇନିସିଆଲ ଭେଲୋସିଟି you, ପ୍ରାରମ୍ଭିକ ଭେଲୋସିଟି ଭି। ତ ପ୍ରାରମ୍ଭିକ ପରିବେଗ ହେଉଛି ଆମର ୟୁ, ଆଉ ଯୋଉଟା କହୁଛି ଅନ୍ତିମ ପରିବେଗ ଭି। ଏଟା ଟିକେ କହିବା ଭୁଲ ହେଇଗଲା ବୋଧେ। ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ V। Initial velocity u, final velocity v। ଏଟା ଇନିସିଆଲ ବୋଲେ ପ୍ରାରମ୍ଭିକ, ମାନେ ଷ୍ଟାର୍ଟିଂ ପଏଣ୍ଟ ଯୋଉଟା ଆମେ କରୁଛେ। ମୁଁ ଗୋଟେ ପୁଣି ତ କୋଉଠି ଯିବି ନା, କେନ୍ଦ୍ରାପଡ଼ା ଯିବି, ପୁଣି ତ ଗୋଟେ ଷ୍ଟାର୍ଟିଂ କରିବି ନା, କୋଉଠୁ ଗୋଟେ ଯିବାଟା ନା, କୋଉଠି ଷ୍ଟାର୍ଟିଂ ବି ମୋର ହବ, ହବ ନା ନାହିଁ? ଆମେ ରେସ୍ ଗୋଟେ ଷ୍ଟାର୍ଟିଂ କରୁଛେ ନା ନାହିଁ? ତ ଏ ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା, ପ୍ରାରମ୍ଭିକ ପରିବେଗ ୟୁ, ତାର ବି ସେ ଏକକ ମିଟର ପର ସେକେଣ୍ଡ, ଏସ୍ଆଇ ଏକକ, ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ। ଏଠି ପହଞ୍ଚିଲା ଅନ୍ତିମ ପରିବେଗରେ, ତାର ବି ସେ ଏକକ ହେଉଛି metre per second, system of international ଆକର୍ଡିଂରେ। ତ ଏଇଟା ହେଲା ଆମର କଥା, ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ଏଇଟା ହେଲା ଆମର କଥା। ଏଇ ଜିନିଷ ଆମର ମନେ ରଖିବେ। କ'ଣ ପାଇଁ କହିଦେଲି ମୁଁ ନା, ଏଇ କଥା କହିଲି, ଆମେ ଆପଣ ଯେତେବେଳେ ପଢ଼ିବା ତ୍ୱରଣ, ଆକ୍ସିଲରେସନ, ସେଇଠି ଆମକୁ ଏଇ ଦୁଇଟାଙ୍କ ଭେଲୋସିଟିର ରହସ୍ୟ ଦେଖିବାକୁ ମିଳିବ। ତାପରେ ଆଉ କ'ଣ ନା ଆମେ ତିନିଟା ଇକ୍ୱେସନ ଅଫ ଗ୍ରାଫର ସମାଧାନ କରିବା, ତିନିଟା ଗ୍ରାଫ ସମାଧାନ କରିବା। ତ ସବୁ ଗ୍ରାଫରେ ମୋତେ ୟୁ ଆଉ ଭି ଏଇ ଦୁଇଟାର ମୋତେ ନିହାତି ଆବଶ୍ୟକ। ତ what is u and what is v? ଭଲସେ ମୁଁ କହିଦେଲି। ପ୍ରାରମ୍ଭିକ ପରିବେଗ, ଯୋଉଟା ପ୍ରଥମେ ଯୋଉ ପରିବେଗଟା ଥିବ ୟୁ, ଯୋଉଟା ଶେଷରେ ଆସିବ ସେଟା ହେଉଛି ଅନ୍ତିମ ପରିବେଗ ଭି। ଏଇଟା ହେଲା ଆମ ଟପିକ। ଆଉ ତ ନେକ୍ସଟ କ୍ଲାସରେ ମୁଁ ପଢ଼େଇବି କ'ଣ ନା ତ୍ୱରଣ, ଆକ୍ସିଲରେସନ। ତ ତାକୁ ପଢ଼େଇବା ପୂର୍ବରୁ ପିଲାମାନଙ୍କୁ ବାରମ୍ବାର କହିଦେଉଛି କି ଏଇଟା ଭଲସେ କ୍ଲିୟର କରିଥିବ, ନହେଲେ ମୁଁ ଗଲା ପରେ ଠକଣା ଖାଇବ, ଆଉ ବ୍ୟସ୍ତ ନାହିଁ।